ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର ଏକ୍ଜାମ୍ ମାନେ ଥିଲା ଆଉ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ବହୁତ ଡର ବି ଲାଗୁଥିଲା। ଆଉ ମୁଁ ଏଇଥିପାଇଁ ଭଏସ୍ ଆଡ଼୍ କରିନଥିଲି, କାହିଁକିନା ମୋ ପାଖାପାଖି ମାନେ ଶୋଇଥିଲେ ବୋଲି ମୁଁ ଏଥିପାଇଁ ଭଏସ୍ ଆଡ଼୍ କରିନି, କାହିଁକିନା ରାତି 2ଟାରୁ ମୁଁ ଉଠିଥିଲି, ମାନେ ସରି, 1:40ରେ। ମୋର ଗୋଟେ ସାଙ୍ଗଟେ ଫୋନ୍ କରିଥିଲା 1:30ରେ, ମାନେ ମୁଁ ଉଠିଥିଲି। ଆଉ ସେତେବେଳେ ମୁଁ ଉଠିଲା ପରେ ଯାଇକି ରେଡ଼ି ହେଇଥିଲି। ଆଉ ମୁଁ ରାତି ସାରା ଜମା ବି ଶୋଇନଥିଲି, 12:30, 1:30 ମାତ୍ର ଘଣ୍ଟେ ଶୋଇଥିଲି। ମୋତେ ବହୁତ ଟେନସନ୍ ବି ଲାଗୁଥିଲା, ବହୁତ ଡର ଲାଗୁଥିଲା, କାହିଁକିନା କ'ଣ କରିବି କ'ଣ ନାହିଁ, ଛାଡ଼। ତାପରେ ପୁଣି ସିଲୁ ଦେଇ ମୋ ପାଇଁ ରୁଟି କରିଦେଇଥିଲା ରାତି 2ଟାରୁ, ରୁଟି ଭଜା। ମୋତେ ରୁଟି ତ ଜମା ବି ଖାଇବା ପାଇଁ ଭଲ ଲାଗେନି, ହେଲେ ବି ମୁଁ ପଟେ ରୁଟି ଆଉ ଭଜା ଖାଇଥିଲି, ଆଉ ଏଇଟା ନଷ୍ଟ ହେଇଥିଲା ପଟେ ରୁଟି, ତ ଯାହା ବି ହଉ। ତ ତାପରେ ଆମେ ବାହାରିଥିଲୁ ଯିବା ପାଇଁ ଆଉ ପୁରା ରାତିରୁ ଯାଇଥିଲି। ମୋତେ ବହୁତ ନିଦ ବି ଲାଗୁଥାଏ ଆଉ କାହିଁକିନା ମୁଁ ରାତି ସାରା ଶୋଇନଥିଲି ନା, ମୋତେ ସେତେବେଳେ ଟେନସନ୍ ଥିଲା, କାହିଁକିନା ମୋର ଏକ୍ଜାମ୍ ଆଉ ଭୁବନେଶ୍ୱରରେ ମୋ ସେଣ୍ଟର ପଡ଼ିଥିଲା ଫୁଲନଖରା, ଫୁଲନଖରାର ଯେଉଁ ABC, ସରି, ବୁଦ୍ଧମ ଟେକ୍ନୋଲୋଜି ABC, ଆଉ ସେ କଲେଜର ନାଁ, ପ୍ରାଇଭେଟ୍ କଲେଜ ଗୁଡ଼ାକ। ଆଉ ତାପରେ ବର୍ଷା ବି ଛେଚୁଥିଲା ପୁରା ଜୋରସୋରରେ, ରାତିରୁ ବର୍ଷା, ମାନେ ଏତେ ଜୋରସେ। ମୁଁ ପୁଣି ସାଇଡ଼୍ରେ ବସିଥିଲି, ମୋତେ ଯେଉଁ ଛାଟୁଥାଏ ଲୋ ମା, ଏ ଯେଉଁ ବର୍ଷା ଛିଟାରେ ହିଁ ମୋତେ ଆଜି ପୁରା କାଶ ହେଇଯାଇଛି, ଥଣ୍ଡା ପୁରା ପ୍ରବଳ। ବହୁତ ଟେନସନ୍ ଲାଗୁଥିଲା, କାହିଁକିନା ମୁଁ ଠିକ୍ ଟାଇମ୍ରେ ପହଞ୍ଚି ପାରିବି କି ନାହିଁ, ସେଥିପାଇଁ ମୋର ବହୁତ ହି ଡର ଥିଲା ଗୋଟେ। ତାପରେ ଆମେ ଚାଲିଲୁ। ମୁଁ ନା ମୋ ପାଖରେ ଫୋନ୍ ଥିଲା, ଗୁଗୁଲ୍ ଥିଲା ଆଉ ମ୍ୟାପ୍ ବି ଥିଲା, ମାନେ ମୁଁ କିଛି ବି ଚଲାଚଲି ଏତେ ଜାଣିନଥିଲି। ଗୋଟେ ସାଙ୍ଗକୁ ଫୋନ୍ କଲା ପରେ ମୁଁ ଜାଣିଲି। ଦେନ୍ ଆଗରେ ହିଁ ମୋର କଲେଜ ଥିଲା, କିନ୍ତୁ ମୁଁ ଜାଣିନଥିଲି ଏସବୁ ଚଲାଚଲି ପାଇଁ। ତ ତାପରେ ତଥାପି ବହୁତ ଟେନସନ୍ ଲାଗୁଥିଲା, କାରଣ ପହଞ୍ଚି ପାରିବି ତ, ଠିକ୍ ଟାଇମ୍ରେ ପହଞ୍ଚି ପାରିବି ତ, ବହୁତ ଟେନସନ୍ ଲାଗୁଥିଲା। ତ ବହୁତ କଷ୍ଟରେ ମାନେ ଏକ୍ଜାମ୍କୁ 5 ମିନିଟ୍ ଥିଲା ଆମେ ଗଲୁ ଆଉ ତାପରେ ଆରାମସେ ଯାଇକିନା ପହଞ୍ଚିଲୁ। ତାପରେ ତ ଯେଉଁ ବର୍ଷା ବା, ଫାଇନାଲି ଏକ୍ଜାମ୍କୁ 5 ମିନିଟ୍ ଥିଲା, ଆମେ ଯାଇକି ପହଞ୍ଚିଗଲୁ। ଆଉ ମୋ ମନ କେତେ ଖୁସି, କିନ୍ତୁ ବହୁତ କଷ୍ଟରେ ପାଇଲୁ। ମୋ ପାଖରେ ମାନେ ଫୋନ୍ ଥିଲା, ଗୁଗୁଲ୍ ଥିଲା, ମ୍ୟାପ୍ ଥିଲା, ସବୁ କିଛି ଥିଲା, କିନ୍ତୁ ମୁଁ ମ୍ୟାପ୍ କେମିତି କ'ଣ ଚଲାନ୍ତି, ସତ କଥା କହିବାକୁ ଗଲେ ମୁଁ ଜାଣିନଥିଲି। ଗୋଟେ ସାଙ୍ଗ ପଚାରିଲା ପରେ ସେ ମୋତେ କହିଲା ଆଉ ତାପରେ ମୁଁ ଖୋଲିଲା ପରେ ସାଙ୍ଗେ ସାଙ୍ଗେ ମୋ ଆଗରେ ହିଁ କଲେଜଟା। ପଚାରି ପଚାରି ଯାଇକିନା ବହୁତ ମାନେ ବହୁତ କମ୍ ସମୟ ଭିତରେ ଆମେ ପହଞ୍ଚିଗଲୁ। ତଥାପି ବହୁତ ଏତେ ଖୁସି, କ'ଣ କହିବି। ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ପାଇଗଲି ଏତେ ଏତେ ଜଲ୍ଦି। ତାପରେ ଏକ୍ଜାମ୍ ଆମର ସରିଲା 10:30ରେ ଆଉ ଆମେ ଡାଇରେକ୍ଟ ବାହାରିକି ପଳେଇ ଆସିଥିଲୁ ସେଠୁ। ମୋ ପାଖରେ ଫୋନ୍ ନଥିଲା, ସେଥିପାଇଁ ମୁଁ ଯାହା ଯେତିକି ଏଡ଼ିଟିଂ କରିଛି, ତ ଆଶା କରୁଛି ଆପଣମାନେ ଟିକେ ବୁଝିପାରୁଥିବେ ମୋ କଥା। ମୋ ପାଖରେ ନା କାନଫୁଲ, ମାନେ ସେଠି ଆଲାଉ ନଥିଲା, କାନଫୁଲ ନଥିଲା, ଚୁଡ଼ି ନଥିଲା, ଲକେଟ୍ ନଥିଲା କି ପାଉଁଜି ନଥିଲା, ଏମିତି କିଛି ବି ଆଲାଉ ନଥିଲା। ତାପରେ ଦହିବରା ଖାଇବା ପାଇଁ ମୁଁ ପୁଣି ଗଲି, କାହିଁକିନା କଟକ ଆସିଛି, ଦହିବରା ଖାଇବିନି? ତାପରେ ଦହିବରାଟା କିନ୍ତୁ ବହୁତ ଟେଷ୍ଟି ଥିଲା, ବହୁତ ୟମ୍ ୟମ୍ ଲାଗୁଥିଲା। ତାପରେ ମୁଁ ସକାଳୁ ଯାହା ରୁଟି ପଟେ ଖାଇକି ଆସିଥିଲି। ତାପରେ ମୋତେ ପ୍ରବଳ ବି ଭୋକ ଲାଗୁଥିଲା। ଏକ୍ଜାମ୍ ହଲ୍ରେ ବି ମାନେ ନା ପାଣି ଦେଉଥିଲେ ନା କିଛି ବି। ତ କାଠଯୋଡ଼ି ପାଖରେ ଭାବିଲି ଟିକେ ସୁଟ୍ କରିବି, କାରଣ ଦେଖନ୍ତୁ କାଠଯୋଡ଼ି ପାଖରେ କେତେ ସୁନ୍ଦର ଲାଗୁଛି, ମାନେ ପାଣି ସହିତ ବର୍ଷା ବି ହେଉଛି, ତା ସହିତ ଭାଇ ଆକାଶ କେତେ ସୁନ୍ଦର ଲାଗୁଛି। ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରି। ଦେଖୁନାହାନ୍ତି କେତେ ଜୋରସେ ବର୍ଷା ହେଉଛି, ତା ସହିତ ଛିଟକା ମାରୁଥାଏ ନା, ସାଇଡ଼୍ରେ ବସିଥିଲି। ଏ ବର୍ଷା ଛିଟକା ମାରି ମାରି ଯେଉଁ ଟିକେ ଟିକେ ଓଦା ହେଇ ହେଇକା ମୋତେ ପୁରା କାଶ ହେଇଗଲା, କାଶି କାଶି ଏବେ ଭୋଗୁଛି। କେତେ ସୁନ୍ଦର ଲାଗୁଛି ଆକାଶଟା। ଏକ୍ଜାମ୍ ଦେଇକି ଆସିଲା ପରେ ଯେଉଁ ଖୁସି, କ'ଣ କହିବି ସାଙ୍ଗମାନେ, କାହିଁକିନା ମୋର ଗୋଟେ ଡର ଥିଲା, ମୁଁ ଯାଇ ପହଞ୍ଚି ପାରିବି ତ, ଠିକ୍ ଟାଇମ୍ରେ ଯାଇକି ପହଞ୍ଚି ପାରିକି ଏକ୍ଜାମ୍ ଦେଇକି ଆସିପାରିବି ତ, ବହୁତ ଡର ଥିଲା ମୋର। ତାପରେ ଆରାମସେ ମୁଁ ଯାଇକିନା ଏକ୍ଜାମ୍ ଦେଇକି ଆସିଲି ଆଉ ଖୁସି। ତାପରେ ଯେଉଁ କଟକ ଆସିବା ଦହିବରା ଖାଇବିନି ତ, ମୁଁ ସେଇଟା ଭାବିକି ଯାଇଥିଲି, ଦହିବରା ଖାଇବିନି ଖାଇବି, ବହୁତ ଟେଷ୍ଟି ଟେଷ୍ଟି ଦହିବରା, ମାନେ ସେ ଦହିବରା ହିଁ ଟେଷ୍ଟ ଲାଗିଲା। ତାପରେ ଲିଙ୍କ ରୋଡ଼ ପାଖରେ ଦେଖନ୍ତୁ କେତେ ଜୋରସେ ଜାମ୍ ହେଇଯାଇଥିଲା। ଭାରି ବିରକ୍ତ ଲାଗୁଥାଏ, କାହିଁକିନା ଏ ଯେଉଁ ଗରମରୁ ମାନେ ବର୍ଷା ପକାଇଲା ବେଳେ ମାନେ ବହୁତ ଥଣ୍ଡା ଲାଗୁଥିଲା, ତାପରେ ପୁରା ଖରା ଦେଇଦେଲା ବେଳକୁ ଏତେ ଜୋରସେ ଗରମ, ଆଉ ପୁଣି ମୋତେ ଯେଉଁଭଳିଆ ଲାଗୁଥାଏ ନା, ପୁରା ଚିଡ଼ା ଚିଡ଼ା ଲାଗୁଥାଏ। ତାପରେ ଏକ୍ଜାମ୍ ହଲ୍ରେ ନା ଟିକେ ପାଣି ପିଇ ପିଇପାରିଲି। ମୋତେ ବହୁତ ବୋରିଂ ଲାଗିଲା, ମାନେ 3.5 ଘଣ୍ଟା ବସିବାକୁ ହେଲେ, ମାନେ 7ଟାରୁ କହିଦେଲେ ଆମେ ଯାଇକି ବସିଛୁ 7ଟାରୁ 10:30, ଯାହା ଲାଗୁଛି ନା, ମୋତେ ଭାରି ଚିଡ଼ା ଲାଗୁଥାଏ ସେଇ ଟାଇମ୍ରେ। ତାପରେ ଫାଇନାଲି ଟିକେ ଟିକେ ଜାମ୍ ଇଏ ହେଲା, ତାପରେ ଆମେ ଯାଇକି ଆଗକୁ ବଢ଼ିଲୁ, ଆଗକୁ ଗଲୁ। ତାପରେ ଟିକେ ମୋର ଭାରି ଇଚ୍ଛା ଥିଲା ଯିବା ପାଇଁ ଛତିଆ, ତ ଫାଇନାଲି ମୋର ଇଚ୍ଛାଟା ବି ପୂରଣ ହେଲା। ମୁଁ ଛତିଆ ଯାଇଥିଲି, ବୁଲିକି ବି ଆସିଲି।
କାରଣ ସେଠି ବି ଫୋନ୍ ଆଲାଉ ନଥିଲା କି ମୁଁ ବି ଏତେଟା ସେଦିନ ଫୋନ୍ ଧରିନଥିଲି। ବାସ୍ ଛତିଆ ଆଗରେ ବାସ୍ ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଦେଇଥିଲି, କାହିଁକିନା ମୁଁ ବାହାରକୁ ବାହାରି ନଥିଲି କି ମୁଁ ମନ୍ଦିରରୁ ଆସିଲା ପରେ ମୁଁ ଏଥିରେ ଭିଡ଼ିଓ ବନେଇନଥିଲି। ତାପରେ ଆମେ ପୁଣି ପାଣିକୋଇଲି ପାଖରେ ଗୋଟେ ହୋଟେଲରେ ଯାଇକିନା ଖାଇଥିଲୁ। ମୋର ଥିଲା ନନଭେଜ୍ ଆଉ ସେମାନଙ୍କର ଥିଲା ଭେଜ୍। ମୋର ଥିଲା ନନଭେଜ୍ରେ ଚିକେନ୍, ଏମିତି ଭଜା ଭଜି, ବାସ୍ ଏମିତି କିଛି ଆଇଟମ୍ ମୋର କିନ୍ତୁ। ଗୋଟେ ଦିନରେ ପୁରା ଶୁକୁଟି ଗଲି। ତ ଫ୍ରେଣ୍ଡସ୍, ମୁଁ ପାଖାପାଖି 2 ଘଣ୍ଟା ହେଲାଣି ଆସିକି ପହଞ୍ଚି ଗଲିଣି। ଜାଣିପାରୁଥିବେ ତୁମ ଭିଡ଼ିଓ ମୁଁ ଏତେଟା କିଛି ବନେଇ ନାହିଁ, ବଟ୍ ଯାହା ହେଇପାରେ ବହୁତ ଛୋଟ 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 ବନେଇଛି, କାରଣ ମୋ ପାଖରେ ଫୋନ୍ ନଥିଲା। ଆଉ ମୋ ଫୋନ୍ ଏକ୍ଜାମ୍ ହଲ୍କୁ ବି କିଛି ଆଲାଉ ନଥିଲା। ଏଇ ଯେଉଁ କାନଫୁଲ କ'ଣ, ଚୁଡ଼ି କ'ଣ, ଏଇ ଯେଉଁ ବେକରେ ଯେଉଁ ଲକେଟ୍, କିଛି ଚେନ୍ ଫେନ୍ କିଛି ବି ନୁହେଁ, ପାଉଁଜି ବି କିଛି ବି ନୁହେଁ। ବାସ୍ ମୁଁ ବି ବାଟରେ ସବୁ ଖୋଲି ଦେଇକି ପଳେଇଥିଲି। ଆଉ କାଶଟା ଆଜି ମୋତେ ବହୁତ ଜୋରସେ ହେଉଛି। ବର୍ଷା ତ ଦେଖିପାରୁଥିବେ କେତେ ଜୋର ହେଉଥିଲା, ଛାଟି ଛାଟି ମାନେ ମୋ ଥଣ୍ଡା ପ୍ରବଳ ହେଇଯାଇଛି। ଏମିତିରେ ତ ଜ୍ୱର ଆସୁଥିଲା। ତାପରେ ପୁଣି ଯାଇଥିଲି ପୁଣି ଛତିଆ, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ପାରିଲି ନାହିଁ ମନ୍ଦିର, କାହିଁକିନା ସେଠି ଆଲାଉ ନାହିଁ ଫୋନ୍। ତ ଯାହା ମୁଁ ଛୋଟ ଛୋଟ କିଛିଟା ମୁଁ ସୁଟ୍ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Love you, Tata. ତ ଆ ପରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ମାନେ ମୁଁ ଯେଉଁଠି ପରୀକ୍ଷା ଦେବାକୁ ଯିବି, ଯାହା ବି କରିବି, ଆପଣଙ୍କୁ ସବୁ ସେୟାର କରିବି। ରହିଲି, ଲଭ୍ you, Tata.